ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ଫିରୋଜ କୁମାର ମାଳି। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଆଉ ଏହା ଏକ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଖବର କିମ୍ବା ବଡ଼ ସୂଚନା। ଆଉ ସମସ୍ତଙ୍କୁ ଏହା ଆମ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବି ଏ ଭିଡ଼ିଓଟା କରୁଛି। କେବଳ ଭ୍ୟୁଜ୍ ଚକ୍କର ପାଇଁ ମୁଁ ଏ ଭିଡ଼ିଓ କରୁନି। ଆମ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବା ଆମ ସମସ୍ତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏହା ଜାଣିବା ନିହାତି ଦରକାର ବୋଲି ଏ ଭିଡ଼ିଓଟା ମୁଁ ବନାଉଛି ଆପଣଙ୍କ ପାଖରେ। ଏ ଭିଡ଼ିଓଟା କେମିତି ଉପସ୍ଥାପନ କରିବି ବୋଲି ମୁଁ ବାଧ୍ୟ ହେଲି ଏ ସମୟରେ ଭିଡ଼ିଓଟାକୁ ବନେଇବା ପାଇଁ। ପ୍ରଭୁଙ୍କର ଦାସ ଆମର ଜିତୁ ଲିମା ସାର୍, ଯାହାଙ୍କର ନାମ ଧରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ହେଉଛନ୍ତି ପ୍ରଭୁଙ୍କର ଦାସ। ତାଙ୍କର କୌଣସିଠାରେ ଆମେ ସରି ହେବୁ ନାହିଁ, କାରଣ ଆମେ ଅର୍ଡ଼ିନାରୀ ଲୋକ, ଜାଗତିକ ମଣିଷ। ପ୍ରଭୁଙ୍କର କୌଣସି ବିଷୟରେ କହିବା ପାଇଁ ସେତିକି ଦକ୍ଷତା ଆମ ପାଖରେ ନାହିଁ। କିନ୍ତୁ ମୋର ମୁଖ୍ୟ ବିଷୟ ହେଲା ଯେ ଏଇ ସପ୍ତାହଟି ତଳେ ପ୍ରଭୁଙ୍କର ଦାସଙ୍କର ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କାର୍ ଆକ୍ସିଡେଣ୍ଟରେ ତାଙ୍କର ଗୋଟେ ହାତର ହାଡ଼ ଭାଙ୍ଗି ଯାଇଛି ବୋଧେ। ତ ତାଙ୍କର ଟାଟା ହସ୍ପିଟାଲ ଜାମଶେଦପୁର ଠାରେ ଆଜି ସନ୍ଧ୍ୟା 7ଟାରେ ତାଙ୍କର ଅପରେସନ୍ ଅଛି। ତ ତାଙ୍କର ଭିଡ଼ିଓ ମୁଁ ଗୋଟେ ଚ୍ୟାନେଲରେ ଦେଖୁଥିଲି ଆଉ ସେଇଠି ପ୍ରଭୁଙ୍କର ଦାସ କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ଜଣ ଜଣ କରିକି ମୁଁ ଭିଡ଼ିଓ ବା ଫୋନ୍ କରି ତ ମୁଁ ଜଣାଇ ପାରିବି ନାହିଁ ବୋଲି ବାଧ୍ୟ ହୋଇ ଭିଡ଼ିଓ ମାଧ୍ୟମରେ କହୁଛି ଯେ ମୋ ପାଇଁ ବୋଲି ପ୍ରାର୍ଥନା କରନ୍ତୁ। ଆଉ ଆଗରୁ ସମସ୍ତେ ମଧ୍ୟ ପ୍ରାୟ ଲୋକ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା ତ ମୁଁ ଆଜି ସୁସ୍ଥ ସବଳରେ ଅଛି। ଆଉ ଯାହା କିଛି ଅପରେସନ୍ ଅଛି, ସେ ମଧ୍ୟ ସବୁ ସକ୍ସେସଫୁଲ୍ ଆଉ ଅତି ସୁନ୍ଦର ଭାବରେ ହେବ ବୋଲି ମୁଁ ବିଶ୍ୱାସ କରୁଛି ବୋଲି ପ୍ରଭୁଙ୍କର ଦାସ କହିଛନ୍ତି। ଆମେ ମଧ୍ୟ ବିଶ୍ୱାସ କରୁଛୁ ଯେ ପ୍ରଭୁ ତାଙ୍କ ଦାସଙ୍କୁ, ତାଙ୍କ ଦାସଙ୍କର ସଙ୍ଗରେ ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ସଙ୍ଗେ ସଙ୍ଗେ ପ୍ରଭୁ ରୁହନ୍ତି। ସେ ଆସୁଥିବା ଅନେକ ବିପଦ ଆପଦରୁ ସେ ରକ୍ଷା କରନ୍ତି। ତ ଆଜି ସନ୍ଧ୍ୟାରେ ତାଙ୍କର ଯେଉଁ ଅପରେସନ୍ ଅଛି, ସେଥିପାଇଁ ଆମେ ସମସ୍ତେ ଅନ୍ତତଃ ଗୋଟିଏ ମିନିଟ୍ ପର୍ସନାଲି, ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିବା ସହିତ ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ, ଯଦ୍ୱାରା ପ୍ରଭୁଙ୍କର ଦାସ ପୁନର୍ବାର ଷ୍ଟେଜରେ ଆସି ଠିଆ ହେବେ ଆଉ ଆମ ସମସ୍ତଙ୍କୁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବେ, ଅନେକ ହଜାର ଆତ୍ମାମାନଙ୍କୁ ସିଏ ଫେରାଇ ଆଣିବେ ପ୍ରଭୁଙ୍କ ନିକଟକୁ। ଏଥିପାଇଁ ଆମେ ସମସ୍ତେ ଗୋଟିଏ ମିନିଟ୍ ତାଙ୍କ ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ ବୋଲି ମୁଁ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଯଦି ମୋର ଏଇ ଭିଡ଼ିଓ ମାଧ୍ୟମରେ କିଛି ତ୍ରୁଟି ବା ଭୁଲ ଦେଖାଯାଏ, ତ ପ୍ରଭୁଙ୍କ ନାମରେ ମୋତେ କ୍ଷମା କରିଦେବେ ବୋଲି ଅନୁରୋଧ କରୁଛି। ରହୁଛି, ନମସ୍କାର।
Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପୁଣି ଥରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଛୋଟ ବାର୍ତ୍ତା ରଖିବା ପାଇଁ ଚାହୁଁଅଛି। ଯେପରି ଆପଣମାନେ ସମସ୍ତେ ମୋ ନିମନ୍ତେ ପ୍ରାର୍ଥନା କରି ଆସୁଅଛନ୍ତି, ଆଜିକୁ ଏକ ସପ୍ତାହ ତଳେ ଗତ ସୋମବାରରେ ଗୋଟିଏ କାର୍ ସଡ଼କ ଦୁର୍ଘଟଣାରେ ଆଘତ ହୋଇ ମୁଁ ଚିକିତ୍ସିତ ହୋଇ ଆସୁଅଛି। ଆଉ ବର୍ତ୍ତମାନ ଗୋଟିଏ ଜରୁରୀ ସୂଚନା ମୁଁ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ ପ୍ରଥମତଃ ବିଶେଷ ଧନ୍ୟବାଦ ଜ୍ଞାପନ କରେ। ଅନେକ ଆପଣମାନେ ମୋ ପାଇଁ ନିତ୍ୟ ପ୍ରାର୍ଥନାରେ ତୋଳି ଧରିଛନ୍ତି, ଅନେକ ଯୋଗାଯୋଗ କରୁଛନ୍ତି ଏବଂ ପ୍ରାର୍ଥନା, ଉପବାସ, ସହଯୋଗ, ସମସ୍ତ ପ୍ରକାର ଚେଷ୍ଟା ଆପଣମାନେ ଜାରି ରଖିଛନ୍ତି। ପ୍ରଭୁ ନିଶ୍ଚୟ ତହିଁର ବହୁଗୁଣ ଆଶୀର୍ବାଦ ଆପଣମାନଙ୍କୁ ପ୍ରଦାନ କରନ୍ତୁ। ପ୍ରଭୁ ନିଶ୍ଚୟ ତହିଁର ବହୁତ ଗୁଣ ପ୍ରତିଫଳ ପ୍ରଦାନ କରନ୍ତୁ। ଆଜିର ସୂଚନା ହେଉଛି, ଡାକ୍ତରଙ୍କ ପରାମର୍ଶାନୁସାରେ ଆସନ୍ତାକାଲିକି, ଅର୍ଥାତ୍ 20 ଜାନୁଆରୀ 2026ରେ ସନ୍ଧ୍ୟା 7 ଘଣ୍ଟିକା ବେଳେ ମୋର ଅପରେସନ ହେବ। ମୋର ଲେଫ୍ଟ ହାତର ହାଡ଼ ଭାଙ୍ଗି ଯାଇଛି, ତାର ଅପରେସନ ନିର୍ଦ୍ଧାରିତ ହୋଇଛି ଡାକ୍ତରଙ୍କ ଦ୍ୱାରା। ତାହା ଟାଟା ମେଇନ୍ ହସ୍ପିଟାଲ ଜାମଶେଦପୁରରେ ହେବ। ଆଉ ଦିନ ବେଳେ ମୋତେ ଆଡମିଟ୍ କରାଯିବ। ମୁଁ ଆଶା କରେ ଏବଂ ପ୍ରାର୍ଥନା କରେ, ବିଶ୍ୱାସ କରେ, ସବୁ ସୁରୁଖୁରୁରେ ହେବ ବୋଲି। ଆପଣମାନଙ୍କ ମଧ୍ୟରୁ ଅନେକ ଅପେକ୍ଷାରେ ନିଶ୍ଚୟ ଥିବେ ଏବଂ ଅନେକ କହିଛନ୍ତି ମଧ୍ୟ, ଯେବେ ଆପଣଙ୍କର ଅପରେସନ ହେବ ଆମକୁ ଟିକେ ଜଣାନ୍ତୁ, ଆମେ ପ୍ରାର୍ଥନା ରଖିବୁ, ଆସିବା ପାଇଁ ଚେଷ୍ଟା କରିବୁ। ଏଣୁ ମୁଁ ଏ ଭିଡ଼ିଓଟି ରଖିବାକୁ ଚାହିଁଲି, ଯେହେତୁ ସମସ୍ତଙ୍କୁ ଫୋନ କରି ଜଣାଇବା ସୁବିଧା ନାହିଁ।
ମୁଁ ଏତେ ଫୋନ୍ ବି ବର୍ତ୍ତମାନ ବ୍ୟବହାର କରୁନାହିଁ। ଏଣୁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ଏକାଥରକେ ବାର୍ତ୍ତାଟି ପାଇପାରିବେ ଆଉ ପ୍ରାର୍ଥନାରେ ମୋତେ ତୋଳି ଧରିପାରିବେ। ଏଣୁ ଆପଣ ସମସ୍ତଙ୍କୁ ପୁଣି ଅନୁରୋଧ କରୁଅଛି, ଆସନ୍ତା କାଲିକି ମୋର ଅପରେସନ ଅଛି, ପ୍ରାର୍ଥନା ରଖିବେ। ପ୍ରଭୁ ଆପଣ ସମସ୍ତଙ୍କୁ ବହୁତ ଗୁଣରେ ଆଶୀର୍ବାଦ କରନ୍ତୁ। ଏ କ୍ଷୁଦ୍ର ବାର୍ତ୍ତା ରଖି ମୁଁ ସମସ୍ତଙ୍କୁ ନମସ୍କାର ଦେଇ ମୋ କଥାକୁ ରଖିଲି। ଧନ୍ୟବାଦ। Praise Lord.